ଅଭିଶପ୍ତ କୋଏଲ ନଦୀ। ନଦୀ ଘାଟରେ ଛକିଛି ମୃତ୍ୟୁ। ନଦୀ ବୁଡ଼ିରେ ମୃତ୍ୟୁ ସଂଖ୍ୟାର ଲମ୍ବା ତାଲିକା। ଗତ 3 ତାରିଖରେ କୋଏଲ ନଦୀରେ ଭାସି ଯାଇଥିଲେ 4 ଜଣ ସ୍କୁଲ ପିଲା। ସେକ୍ଟର 19 ହମିରପୁର ଘାଟରେ ଘଟିଥିଲା ଏମିତି ଘଟଣା। 3 ଜଣ ଉଦ୍ଧାର ହୋଇଥିଲେ ବି ଜଣେ ବୁଡ଼ି ଯାଇଥିଲେ। ପ୍ରାୟ 48 ଘଣ୍ଟା ପରେ ଓଡ୍ରାଫ୍ ଟିମ୍ ନାବାଳକର ମୃତଦେହ ଉଦ୍ଧାର କରିଥିଲେ। କାହିଁକି ସାମାନ୍ୟ ଭୁଲ ପାଇଁ ଯାଉଛି ଜୀବନ? ଜିଲ୍ଲା ପ୍ରଶାସନ ଏବଂ ପୋଲିସ ପକ୍ଷରୁ କାହିଁକି ନିଆଯାଉନି ପଦକ୍ଷେପ? 4 ମାସ ତଳେ ବେଦବ୍ୟାସ ଘାଟରେ ଏନ୍ଆଇଟିର 6 ଜଣ ଛାତ୍ର ଭାସି ଯାଇଥିଲେ। ସେମାନଙ୍କ ମଧ୍ୟରୁ 2 ଜଣଙ୍କର ଜୀବନ ଯାଇଥିଲା। 6 ମାସ ତଳେ 2 ଜଣ ପିଲା ତରକୋଇ ଡ୍ୟାମ୍ପରେ ସେଲ୍ଫି ନେବାବେଳେ ଅଘଟଣ ଯୋଗୁଁ 2 ଜଣଙ୍କର ଜୀବନ ଯାଇଥିଲା।
ବିଭିନ୍ନ ପ୍ରକାର ବ୍ଲାକ୍ ସ୍ପଟ୍ ମଧ୍ୟ ଅଛି, ଯାହାକୁ ଆଇଡେଣ୍ଟିଫାଇ କରିକିରି ପ୍ରଶାସନ ତରଫରୁ ତାକୁ ସେଠି କିଛି ବୋର୍ଡ଼ ମାଧ୍ୟମରେ ସଚେତନ କରାଇବା ଏବଂ ସେଠି କେମିତି ସେ ଜାଗାକୁ ଅନ୍ୟମାନେ କେମିତି ନ ଯିବେ ସେଥିପାଇଁ କିଛି ଜରୁରୀ ବ୍ୟବସ୍ଥା ବା ସେ ତଳ ଅଞ୍ଚଳରେ କିଛି ପେଟ୍ରୋଲିଂ ବ୍ୟବସ୍ଥା, ଏଇଭଳିଆ କିଛି କରିବା ପାଇଁ ମୁଁ ପୋଲିସ ପ୍ରଶାସନ ସହିତ ସ୍ଥାନୀୟ ଏଡିଏମ୍କୁ ମଧ୍ୟ କହିବି।
ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ, ଫାୟାର ବ୍ରିଗେଡ୍ ଏମାନଙ୍କର ତ ଡେଫିନେଟଲି ମାନେ ସେମାନେ ବେଶୀ ରେସ୍ପନ୍ସିବୁଲ୍ ଏବଂ ସୋସିଆଲ ରେସ୍ପନ୍ସିବିଲିଟି ବି ରହୁଛି, ଟିଚରମାନଙ୍କର ବି ରହୁଛି, ପ୍ୟାରେଣ୍ଟସ୍ମାନଙ୍କର ବି ରହୁଛି। ଲସ୍ ଏଣ୍ଡ ଅଫ୍ the ଡେରେ କାହାର ଲସ୍ ହେଉଛି? ପ୍ୟାରେଣ୍ଟସ୍ଙ୍କର ଲସ୍ ହେଉଛି। ଜୀବନ ତ ଯାଉଛି କିନ୍ତୁ ପ୍ୟାରେଣ୍ଟସ୍ଙ୍କର ତ ଲସ୍ ହେଉଛି ନା। ତେଣୁ ତାଙ୍କର ବି ସୋସିଆଲ ରେସ୍ପନ୍ସିବିଲିଟି ରହୁଛି ଏଗୁଡ଼ା। ତେଣୁ ମୁଁ କହିବା କଥା ଗୋଟେ ଜଏଣ୍ଟ ଏଫର୍ଟ ରହିବା କଥା ଏବଂ ଏଇ ଯେଉଁ ମୁଁ ଯେଉଁ କହିଲି ସ୍ପେସିଫିକ୍ ସ୍ପଟ୍ ଗୁଡ଼ାକରେ ଗାର୍ଡ଼ିଂଟା ଟିକେ ଅଧିକ ହେବା ଦରକାର, ଆବଶ୍ୟକ ରହୁଛି।
ବିଶ୍ରା ବ୍ଲକ ତେତେରକେଲା ଘାଟ, ଝିରପାଣି ନିକଟ ଘାଟ, ସେକ୍ଟର 20 ଘାଟ, ହମିରପୁର ଘାଟ, ତରକେରା ଘାଟ, ବେଦବ୍ୟାସ ଆଦି ଘାଟରେ ପାଣିରେ ବୁଡ଼ିବା ଘଟଣା ବାରମ୍ବାର ହେଉଛି। ଏଥିପାଇଁ ଜିଲ୍ଲା ପ୍ରଶାସନ ଏବଂ ପୋଲିସ ପକ୍ଷରୁ ପଦକ୍ଷେପ ନେବା ଜରୁରୀ ହୋଇପଡ଼ିଛି। ସୁନ୍ଦରଗଡ଼ ଜିଲ୍ଲାପାଳ ଏବଂ ପଶ୍ଚିମାଞ୍ଚଳ ଡିଆଇଜି ଏନେଇ ନିଜର ମତ ରଖିବା ସହିତ ଆଗକୁ ଏନେଇ ପଦକ୍ଷେପ ନିଆଯାଉ ବୋଲି କହିଛନ୍ତି। ସ୍କୁଲ ସ୍ତରରେ ମଧ୍ୟ ଶିକ୍ଷକ, ଅଭିଭାବକ, ଛାତ୍ରଛାତ୍ରୀଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରାଯିବ। ସମସ୍ତ ବ୍ଲାକ୍ ସ୍ପଟ୍ ଚିହ୍ନଟ କରି ସେହି ସ୍ଥାନମାନଙ୍କରେ ବୋର୍ଡ ଲଗାଯିବା ସହିତ ପୋଲିସ ପାଟ୍ରୋଲିଂ କରାଯିବ ବୋଲି କୁହାଯାଉଛି।
ତ ଏ ମ୍ୟାଟର କନସର୍ନ ଅଛି। ପୁଲିସ जो भी एरिया ରେ ଥାନା ଅଛନ୍ତି ସେଠି କମ୍ୟୁନିଟି पुलिसिंग के माध्यम से एंड अवेयरनेस के माध्यम से, पेट्रोलिंग के माध्यम से ଆମେ ଚେଷ୍ଟା କରିବୁ କି ଏ ଘଟଣା କେମିତି ରୋକି ପାରିବ। और विद्यालय के माध्यम से भी ଆମେ ଅନୁରୋଧ କରୁଛୁ କି जो टीचर ମାନେ ଅଛନ୍ତି, ମୁଁ କଲେକ୍ଟର ସାହେବକୁ ବି କହିବି କି ସେ ବି ଏ ବିଷୟରେ जो डिस्ट्रिक्ट एजुकेशन ऑफिसर ଅଛନ୍ତି ସେ ତାଙ୍କ ସେନ୍ସିଟାଇଜ୍ କରିବେ। ଆମ जो प्रशासन का समग्र प्रयास के ଯୋଗୁଁ निश्चय रूप से आगामी दिवस ରେ ଏମିତି ଘଟଣା ସମାପ୍ତ ହୋଇଯିବ।
ଏ ବହୁତ ଅନଫର୍ଚୁନେଟ୍ ଇନସିଡେନ୍ସ ଏବେ ବି ହେଇଥିଲା। ତ ଆମେ ଜିଲ୍ଲା ପ୍ରଶାସନ ତରଫରୁ, ଆମେ ଯେଉଁ ସବ୍ କଲେକ୍ଟର ତରଫରୁ ଆମେ ସେଠି ବୋର୍ଡ଼ ଲଗାଇଦେବା କି ଏ କ୍ଷେତ୍ରରେ ସୁଇମିଂ କରିବା ପ୍ରତିବନ୍ଧିତ ଅଛି। और ସ୍କୁଲ ପ୍ରଶାସନ ତରଫରୁ, DO office, DWO ତରଫରୁ ଆମେ ପୁରା ଡିଷ୍ଟ୍ରିକ୍ଟ ଲେଭେଲରେ ଗୋଟେ ପିଲାମାନଙ୍କ ପାଇଁ ଗୋଟେ ଆୱାରନେସ୍ ସେସନ୍ ତିଆରି କରୁଛନ୍ତି କି କେଉଁଠି ମାନେ ଯେଉଁଠି ମାନେ ସୁଇମିଂ ପୁଲ୍ ଅଛି ୟା କିଛି ଟ୍ରେନର୍ ଅଛନ୍ତି ସେ ଜାଗାରେ ହିଁ ସୁଇମିଂ କରିବା, ସେ ବିଷୟରେ ଆୱାରନେସ୍ କରିବା।
ରାଉରକେଲାରୁ କ୍ୟାମେରା ପର୍ସନ ଶିବଶଙ୍କର ବାରିକଙ୍କ ସହିତ ପବନ ତିୱାରୀ, ଓଟିଭି।